ନବୀନଙ୍କୁ ନାଖୁସ କରିବାକୁ ଚାହୁଁନାହାନ୍ତି ଭକ୍ତ। ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧରେ ମାମଲା ପ୍ରତ୍ୟାହାର କରିଦେଲେ। ଆଗକୁ ବଦଳିବ କି ଗଣିତ? ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳିପାରେ ରାଜ୍ୟ ରାଜନୀତିର ସମୀକରଣ। ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି ଓ କଂଗ୍ରେସ ନିକଟତର ହୋଇଥିଲା ବେଳେ ଆଗକୁ ନୂଆ ସମୀକରଣ ସୃଷ୍ଟି ହୋଇପାରେ, ଏନେଇ ଚର୍ଚ୍ଚା ହେଉଛି। ଯେଉଁଭଳି ଭାବେ ବିଭିନ୍ନ ପ୍ରସଙ୍ଗରେ ବିଜେଡି କଂଗ୍ରେସ ଏକାଠି ହୋଇ ଲଢ଼ୁଛନ୍ତି, ଏସବୁ ଦେଖି ଏଭଳି କିଛି ଆକଳନ ଲଗାଉଛନ୍ତି ରାଜନୈତିକ ସମୀକ୍ଷକ। ହୁଏତ ଆଗାମୀ ରାଜନୈତିକ ସ୍ଥିତିକୁ ଦେଖି ଦୁଇ ଦଳ ଏକାଠି ହେବାକୁ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଦୁଇ ଦଳର ଆଭିମୁଖ୍ୟକୁ ଦେଖିଲେ ଲାଗୁଛି କି ଆଗକୁ ନୂଆ ସମୀକରଣ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ପିସିସି ସଭାପତି ଭକ୍ତ ଦାସଙ୍କ ଆଭିମୁଖ୍ୟକୁ ନେଇ। କାରଣ 2024 ନିର୍ବାଚନରେ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟରେ ଅସଙ୍ଗତିକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିବା ଭକ୍ତ ଦାସ ବର୍ତ୍ତମାନ ନ୍ୟାୟିକ ଲଢ଼େଇରୁ ଓହରିଯିବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଏବେ ସବୁଠି ଚର୍ଚ୍ଚା, 2 ବର୍ଷ ଧରି ନ୍ୟାୟିକ ଲଢ଼େଇ ଚାଲିଥିଲା ବେଳେ କାହିଁକି ଓହରିଗଲେ ପିସିସି ସଭାପତି ଭକ୍ତ ଦାସ? କ'ଣ ରହିଛି ଏହା ପଛର କାରଣ? ହୁଏତ ଭକ୍ତ ଦାସ କୋର୍ଟରେ ବିଭିନ୍ନ ତଥ୍ୟ ରଖିଥିଲା ବେଳେ ବାହାରେ କହିଛନ୍ତି, ନାରୀକୁ ନ୍ୟାୟ ଦେବା ପରିପ୍ରେକ୍ଷୀରେ ଏଇଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଭକ୍ତଙ୍କର ଏଭଳି କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। 2024 ନିର୍ବାଚନରେ ପ୍ରାୟ 5000 ଭୋଟରେ ନର୍ଲା ନିର୍ବାଚନ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ମନୋରମା ମହାନ୍ତିଙ୍କ ପାଖରୁ ପରାସ୍ତ ହୋଇଥିଲେ ଭକ୍ତ। ଭୋଟିଂରେ ଅସଙ୍ଗତିର ଅଭିଯୋଗ ଆଣି ଭକ୍ତ କୋର୍ଟର ଦ୍ୱାରସ୍ଥ ହେବା ସହ ନ୍ୟାୟିକ ତଦନ୍ତ ଲୋଡ଼ିଥିଲେ। କିନ୍ତୁ ହଠାତ୍ ଭକ୍ତ ଏହି ମାମଲା ପ୍ରତ୍ୟାହାର କରି ଲଢ଼େଇରୁ ଓହରି ଯିବାକୁ ନେଇ ରାଜନୀତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ଆକଳନ କରିବା ଆରମ୍ଭ କରିଛନ୍ତି। ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି ଓ କଂଗ୍ରେସ ନିକଟତର ହୋଇଥିଲା ବେଳେ ଆଗାମୀ ଭବିଷ୍ୟତ ନେଇ ବି ଅଙ୍କକଷା ଚାଲିଛି। ଏସବୁ ଭିତରେ ଭକ୍ତ ମାମଲା ପ୍ରତ୍ୟାହାର କରିବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ କଥା କୁହାଯାଉଛି। ବାସ୍ତବିକ ଏହା ପଛରେ କ'ଣ ରହିଛି ଭକ୍ତଙ୍କ ରଣନୀତି? ଆଗାମୀ ନିର୍ବାଚନରେ ନର୍ଲା ନିର୍ବାଚନ କ୍ଷେତ୍ରରେ ବଦଳିବ କି ଗଣିତ? ଏଭଳି ଅନେକ ଚର୍ଚ୍ଚା ଚାଲିଥିଲା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାହା ଉପରେ ନଜର ରହିବ। Bureau report, Kalinga pulse.